ଅଶୋଭନୀୟ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦିହେବା ପରେ ଭୁଲ୍ ମାଗିଲେ ୟୁଟ୍ୟୁବର୍ ରଣବୀର ଆହ୍ଲାବାଦିଆ। ଷ୍ଟାଣ୍ଡଅପ୍ କମେଡିଆନ୍ ସମୟ ରାଇନାଙ୍କ ୟୁଟ୍ୟୁବ୍ ସୋ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟ୍ ରେ ଯୋଗ ଦେଇ ବାପା ମା ସଂପର୍କରେ ଅତ୍ୟନ୍ତ ଅରୁଚିକର ଆଉ ଅଶ୍ଳୀଳ ମନ୍ତବ୍ୟ ରଖିଥିଲେ ରଣବୀର। ଏହି ଭିଡିଓ ଭାଇରାଲ ହେବା ପରେ ମୁଁ ଏଭଳି କହିବା ଉଚିତ ନଥିଲା, ମୁଁ ଏଥିପାଇଁ ଭିଡିଓରେ ପୋଷ୍ଟ କରିଛନ୍ତି ରଣବୀର। ଏଭଳି ମନ୍ତବ୍ୟ ପଛରେ କୌଣସି ଯଥାର୍ଥତା ଦର୍ଶାଇବା ପାଇଁ ଚାହୁଁନି, କେବଳ କ୍ଷମା ପ୍ରାର୍ଥନା କରୁଛି। ମଣିଷ ଭାବେ ମତେ ଆପଣମାନେ କ୍ଷମା କରିବେ ବୋଲି ମୁଁ ଭାବୁଛି। ଏଥିସହିତ ଶୋ ନିର୍ମାତାଙ୍କୁ ଭିଡିଓର ସେହି ଅଂଶ ହଟାଇବା ପାଇଁ ଦାବି କରିଛନ୍ତି ରଣବୀର। ସେପଟେ ଭିଡିଓ ଭାଇରାଲ ହେବା ପରେ ରଣବୀର ଆହ୍ଲାବାଦିଆ, ସମୟ ରାଇନା, ଅପୂର୍ବା ମୁଖାର୍ଜୀଙ୍କ ସମେତ ସମ୍ପୃକ୍ତ ଶୋର ଆୟୋଜକଙ୍କ ବିରୋଧରେ ଥାନାରେ ଏତଲା ହୋଇଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ମାନବାଧିକାର କମିଶନ, ମହାରାଷ୍ଟ୍ର ମହିଳା କମିଶନରେ ମଧ୍ୟ ଅଭିଯୋଗ ହୋଇଛି। ୟା ପରେ ମୁମ୍ବାଇ ପୋଲିସର ଏକ ଟିମ୍ ଖାର ଅଞ୍ଚଳରେ ଥିବା ଷ୍ଟୁଡିଓ ସେଟ୍ରେ ପହଞ୍ଚି ଛାନଭିନ କରିଛି। ଏପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ମଧ୍ୟ କହିଛନ୍ତି, ଆମ ସମାଜର ଏକ ନିୟମ ରହିଛି, ତେବେ ବାକ୍ ସ୍ୱାଧୀନତା ନାଁରେ ଏହାକୁ ଉଲ୍ଲଂଘନ କରାଯିବା ଭୁଲ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
Comment wasn't just inappropriate, it wasn't even funny. Comedy is not my forte. I'm just here to say sorry. Many of you asked if this is how I wish to use my platform, and obviously this is not how I wish to use it. I'm not going to give any context or justification or reasoning behind whatever happened. I'm just here for an apology. I personally had a lapse in judgment. It wasn't cool on my part. I promise to just get better. I've asked the makers of the video to remove the insensitive sections from the video. And all I can say in the end is, I'm sorry. I hope you can forgive me as a human being.
पर मैं सच में सुनकर स्तब्ध हूं, ये सोचकर स्तब्ध हूं कि जिसे अधिकांश लोग सुनते हों, जिसे बच्चे सुनते हों, जिसे देश सुनता हो, वो इस प्रकार की विचारधारा से ओतप्रोत है। मेरे लिए ये भयानक है। मैं देश के कर्णधारों से कहूंगा, खासकर देवेंद्र भाई से, कि आप लोगों ने कोरोना की वैक्सीन बहुत जल्दी ढूंढी दादा, इस प्रकार के विचारों की वैक्सीन ढूंढिए, वरना आने वाली पीढ़ियां और नस्लें बर्बाद हो जाएंगी। किस प्रकार के शब्दों का इस्तेमाल किया, मेरे पास उस शब्द के लिए कोई शब्द नहीं है। मतलब विध्वंसक, भयानक और देश की युवा पीढ़ी को या आने वाली पीढ़ी को नर्क और गर्त में ले जाने के लिए पर्याप्त है।
मुझे भी इसकी जानकारी मिली है, मैंने अभी तक उसको फर्स्ट हैंड देखा नहीं है, लेकिन बहुत भद्दे तरीके से कुछ चीजों को कहा गया है, प्रेजेंट किया गया है, ऐसा मुझे भी पता चला है, जो बिल्कुल गलत है। फ्रीडम ऑफ स्पीच सभी को है, लेकिन हमारी फ्रीडम वहां समाप्त हो जाती है जब हम किसी और के फ्रीडम पर इंक्रोच करते हैं, और इस प्रकार का इंक्रोचमेंट ये ठीक नहीं है। मुझे ऐसा लगता है कि अभिव्यक्ति, इसकी भी कोई मर्यादाएं हैं। हमारे समाज में हमने अश्लीलता के भी कुछ नियम तैयार किए हैं, अगर उनको कोई पार करता है तो ये बहुत गलत बात है। अगर ऐसी कोई बात होती है तो उसके ऊपर कार्रवाई होनी चाहिए।
ମହିଳା ଅଧିକାର କର୍ମୀ ନମ୍ରତା ଚଢ୍ଢା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମତୀ ଚଢ୍ଢା, ଆପଣଙ୍କୁ ସ୍ୱାଗତ। ଶ୍ରୀମତୀ ଚଢ୍ଢା, ଯେଉଁଭଳି ମନ୍ତବ୍ୟ ରଣବୀର ଆହ୍ଲାବାଦିଆ ଦେଇଛନ୍ତି, ସିଏ ପୁଣି ପିତାମାତାଙ୍କୁ ନେଇ, ଯାହାକୁ ଆମେ କହିପାରିବା ଯେ ସମାଜର ସ୍ଖଳନ କରେ କିଛି ଏଇଭଳି ଭାବେ ପରିଭାଷା ଯଦି ଯୁବପିଢିଙ୍କର ରୁହେ, ତାହା ପୁଣି କେଉଁଠି ଷ୍ଟାଣ୍ଡଅପ୍ କମେଡିରେ, ୟାକୁ ନେଇକି ଆପଣଙ୍କର ମନ୍ତବ୍ୟ କଣ?
ପ୍ରଥମ କଥା ମୁଁ କହିବି, ଏଇ ପ୍ରକାର ଯୋଉ ଷ୍ଟାଣ୍ଡଅପ୍ କମେଡିଆନ ଅଛନ୍ତି, ଆମେ ତାଙ୍କୁ ଏତେ ଟଙ୍କା ପଇସା ଦେଇକି ତାର ଟିକେଟ କିଣିକି ଦେଖିବାକୁ ଯାଉଛନ୍ତି, ତାଙ୍କୁ ଶୋ କୁ ନେଟରେ ଦେଖିକି ଏତେ ଲାଇକିଂ ଦଉଛନ୍ତି, ଆମେ ନିଜେ ତାଙ୍କୁ ଏତେ ପ୍ରୋତ୍ସାହନ ଦଉଛୁ ଯେ ସେମାନେ ପୁରା ଅଭଦ୍ର ଏବଂ ଅଶ୍ଳୀଳ ଭାଷାକୁ ପ୍ରୟୋଗ କରନ୍ତୁ। ଯୋଉଟା ରଣବୀର କହିଲେ, ଏବେ ସେ କ୍ଷମା ମାଗୁଛନ୍ତି, ନିଶ୍ଚିତ ଆମର ଭାରତୀୟ ସଂସ୍କୃତିରେ ଅଛି, କ୍ଷମା ଆମେ କରିଦଉଛୁ। Forgiveness is the great thing. ଆମେ ତାକୁ ସମସ୍ତେ କ୍ଷମା କରିବେ। ମୁଁ ଜାଣିନି କି କଣ କେସ୍ ହବ, କେସରେ କଣ ଯିବ, କିନ୍ତୁ ଏଇଟା ଥାଏ ତାଙ୍କର ପବ୍ଲିସିଟି ଷ୍ଟଣ୍ଟ। ଯେତେ ସବୁ ସିନେମା ଷ୍ଟାର ଅଛନ୍ତି କିମ୍ବା ଯୋଉ କମେଡିଆନ୍ସ କିମ୍ବା ଯୋଉ ସବୁ ଟିଭିରେ ଶୋ ଚାଲିଛି, ତାଙ୍କର ବେଳେ ବେଳେ ଏଇ ପ୍ରକାରର ଗୋଟେ ଷ୍ଟଣ୍ଟ ଥାଏ। ସେମାନେ ବେଳେ ବେଳେ ଜାଣି ଶୁଣିକି ଏଇ ପ୍ରକାର କମେଣ୍ଟ କରନ୍ତି। ତାପରେ ତାଙ୍କ ବିଷୟରେ ଦେଖନ୍ତୁ, ଆଜି ସାରା ଭାରତରେ ଚର୍ଚ୍ଚା ହଉଛି, ଚାରିଆଡେ ତାଙ୍କ ଭିଡିଓ ଯେମିତି ଭାଇରାଲ ହେଲା, ସେଟା ଆଗରୁ କେମିତି ଏମିତି ହେଇନଥିଲା। ତାପରେ ଯୋଉଟା କପିଲ ଶର୍ମା ଶୋ କୁ ବି ଆପଣ ଦେଖନ୍ତୁ, ଯେହେତୁ ସେ ବହୁତ ଫେମସ, ସେ ମନମୋହନ ସିଂଠୁ ଆରମ୍ଭ କରି ସମସ୍ତଙ୍କର ଇଣ୍ଟରଭ୍ୟୁ ବି କରିଛି, ସବୁ ଫିଲ୍ମ ଷ୍ଟାର ମାନେ ଆସନ୍ତି, ସେ ପୁରୁଷ।
ଲୋକକୁ ସ୍ତ୍ରୀର ବେଶଭୂଷାରେ ରଖିକି ଏତେ ଅଭଦ୍ର ଡିମିନିଂ ଡାୟଲଗ କହିକି ସେ ଶୋରେ ହଉଛି, ସମସ୍ତେ ହସୁଛନ୍ତି, ଦେଖୁଛନ୍ତି ଆଉ କହୁଛନ୍ତି କପିଲ ଶର୍ମା ଗୋଟେ ଫ୍ୟାମିଲି ଶୋ। ତ ସେଇଟା ବି ନୁହଁ। ଆମେ ଜଣକୁ ଆଟାକ୍ କରିବା ଆଉ ଜଣକୁ ଛାଡିଦେବା, ସେଇଟା ନୁହଁ। ଯେତେ ସବୁ ଷ୍ଟାଣ୍ଡଅପ୍ କମେଡିଆନ ଅଛନ୍ତି, ମୁଁ ତିନି ଚାରିଟା ଜଣଙ୍କର ଯେତେବେଳେ ଦେଖେ, ଏତେ ଖରାପ ଭାଷାରେ ତାଙ୍କ ବାପା ମାଙ୍କ ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ନିଜସ୍ୱ ଗର୍ଲଫ୍ରେଣ୍ଡ ବିଷୟରେ, ଲେଡିଜ ମାନଙ୍କ ବିଷୟରେ ମାନେ ଏତେ ଖରାପ କରିକି କହନ୍ତି ଆଉ ଲୋକମାନେ ଟଙ୍କା ଦେଇକି ସେଠି ବସୁଛନ୍ତି, ହସୁଛନ୍ତି।
ଶ୍ରୀମତୀ ଚଢା, କୋଉଠି ନା କୋଉଠି ଇଏ ଟ୍ରେଣ୍ଡ ଏଇ 10-15 ବର୍ଷ ହେବ ବେଶୀ ଦେଖିବାକୁ ମିଳିଛି କି? ତା ପୂର୍ବରୁ ବି ମ୍ୟାଡାମ କମେଡି ହେଉଥିଲା, ଫିଲ୍ମରେ କମେଡି ହେଉଥିଲା, ସିରିଏଲରେ କମେଡି ହେଉଥିଲା, ଲାଇଭ ଶୋ ଆସୁଥିଲା, କିନ୍ତୁ ଭଲଗାରିଟି ନଥିଲା। ଭଲଗାରିଟି ଚାଲୁଛି, ସେଥିପାଇଁ ଅଧିକରୁ ଅଧିକ ଭଲଗାରିଟିକୁ ପ୍ରଶ୍ରୟ ଦିଆଯାଉଛି, ଯେଉଁଥିପାଇଁ ଏଇଭଳି ଭାବେ ଘଟଣା ସାମ୍ନାକୁ ଆସୁଛି କି ଯାହା ଆମ ସମାଜ ପାଇଁ ଅତ୍ୟନ୍ତ ଖରାପ, ସିଏ ପୁଣି ଭାରତ ଭଳି ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଅଛି ଆମର, ଏଭଳି ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ।
ନିଶ୍ଚିତ, ଏଇ ଯୋଉ ସବୁ ଷ୍ଟାଣ୍ଡଅପ୍ କମେଡିଆନ ମାନେ ଅଛନ୍ତି, ସେମାନେ ହଉଛନ୍ତି ସଫିଷ୍ଟିକେଟେଡ ଡାର୍କ କମେଡିଆନ। ସେମାନଙ୍କୁ ଯୋଉମାନେ ଅଡିଏନ୍ସ ବି ହୁଅନ୍ତୁ, ସେ ଗାଁର ଲୋକ, ଏମାନେ ଯାଇକି ପଇସା ଦେଇକି ତାଙ୍କର ପ୍ରୋଗ୍ରାମ ଟା ଦେଖୁନାହାନ୍ତି। ଯେତେ ସବୁ ହାଇଟେକ ର ପିଲାମାନେ ଅଛନ୍ତି, ପାଠ ପଢା ପିଲାମାନେ ଅଛନ୍ତି, ତାଙ୍କର ସୋର୍ସ ଅଫ ଇନକମ ଲାକ୍ସ ଉପରେ, ସେମାନେ ହଜାର ହଜାର ଟଙ୍କାର ଟିକେଟ ଦେଇକି ସେଇ ସବୁ ଜାଗାରେ ବସୁଛନ୍ତି। ଯେହେତୁ ସେ ଲୋକମାନେ ନିଜେ ବି ସେ ସମାଜ ସାଥିରେ ଜଡିତ ନାହାନ୍ତି, ଯୋଉମାନେ ତାଙ୍କର ସିଲେକ୍ଟେଡ ଅଡିଏନ୍ସ, ସେମାନେ ଏଇ ସବୁ ଡାର୍କ କମେଡିରେ ଯାଇକି ଯୋଉ ତାଙ୍କ ମନ ଭିତରେ ସବୁ ବିକୃତ ମାନସିକତା ଥାଏ, ଭଲଗାରିଟି ଥାଏ, ସେ ତାଙ୍କୁ ରିପ୍ରେଜେଣ୍ଟ କରେ କମେଡିଆନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା ଆମ ସହିତ ଆଲୋଚନା କରିବା ପାଇଁ। ମହିଳା ଅଧିକାର କର୍ମୀ ନମ୍ରତା ଚଢା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ମନ୍ତବ୍ୟ ଦେଇ ଏବେ ଭୁଲ ମାଗୁଛନ୍ତି, ଯଦି ଆମେ ଦେଖିବା ଷ୍ଟାଣ୍ଡଅପ୍ କମେଡିଆନ୍ ରଣବୀର ଆହ୍ଲାବାଦିଆ, ତା ଉପରେ ମନ୍ତବ୍ୟ ରଖୁଥିଲେ ଶ୍ରୀମତୀ ଚଢା, ଯାହାକୁ ସେ ନିନ୍ଦା କରୁଥିଲେ।